ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଯଦି ଜନ୍ମକୁଣ୍ଡଳୀର ଏକାଦଶ ଭାବ ଲାଭ ସ୍ଥାନରେ ଦେବଗୁରୁ ବୃହସ୍ପତି ଉପସ୍ଥିତ ଥାନ୍ତି ଏବଂ ବୃହସ୍ପତିଙ୍କର ସେ ଘରଟି ଉଚ୍ଚସ୍ଥ ମିତ୍ର ରାଶିଯୁକ୍ତ ହେଇଥାଏ, ତେବେ ବ୍ୟକ୍ତି ପୁତ୍ରବାନ ହୁଏ, ବିଦ୍ୟାବାନ ହୁଏ, ଗୁଣବାନ ହୁଏ, ଧନୀ ହୁଏ ଏବଂ ଅନେକ ମାର୍ଗରୁ ବ୍ୟକ୍ତି ଧନ ରୋଜଗାର କରିବାର ଦେଖାଯାଇଥାଏ। ଏପରି ବ୍ୟକ୍ତି ଦୟାଳୁ ହୁଏ, ଦୀର୍ଘାୟୁ ହୁଏ, କୁଶାଗ୍ର ବୁଦ୍ଧିଯୁକ୍ତ ହୁଏ, ଉତ୍ତମ ବସ୍ତ୍ର ଭୂଷଣ ଭୂମି ଭବନ ବାହାଣ୍ଡ ଅଧିକାରୀ ହୁଏ, ଶ୍ରେଷ୍ଠ ର ପ୍ରତିପାଦିତ୍ୟ ସବୁ କ୍ଷେତ୍ରରେ ଶ୍ରେଷ୍ଠ ସେ ବ୍ୟକ୍ତି ହେଇଥାଏ ଏବଂ ଅତ୍ୟନ୍ତ ସୁଖ ଭୋଗକାରୀ ସହିତ ପରୋପକାରୀ, ବିଳାସୀ, ବ୍ୟସନ ପ୍ରିୟ ଏବଂ ବହୁ ଉତ୍ତମ ପତ୍ନୀମାନଙ୍କର ଭୋଗକାରୀ ମଧ୍ୟ ବ୍ୟକ୍ତି।